କାଲିଠୁ ଆମର ପ୍ରିୟ ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଶରୀର ଚିକିତ୍ସା କରିବା ପାଇଁ ବମ୍ବେ କୋକିଳାବେନ ହସ୍ପିଟାଲକୁ ଯାଇଛନ୍ତି। ତେଣୁ ଆମେ ଓଡ଼ିଶାବାସୀ ତଥା ଆଜି ମା ଭଟ୍ଟାରିକାଙ୍କ ପୀଠରେ ବଡ଼ମ୍ବା ବିଜୁ ଜନତା ଦଳ ତରଫରୁ ତାଙ୍କର ସ୍ୱାସ୍ଥ୍ୟ ଶୀଘ୍ର ଆରୋଗ୍ୟ କାମନା କରୁଛୁ ଏବଂ ନବୀନ ବାବୁଙ୍କର ଶରୀର ଶୀଘ୍ର ସୁସ୍ଥ ହେଉ ଏବଂ ଅସ୍ତ୍ରୋପଚାର ସଫଳ ହେଉ। ଆଉ ଓଡ଼ିଶାବାସୀ ଯାହା ଆଶା କରିଛନ୍ତି, ନବୀନ ବାବୁଙ୍କ ନେତୃତ୍ୱରେ ପୁଣି ଓଡ଼ିଶା ନୂଆ ଦିଗନ୍ତକୁ ଯିବ, ଓଡ଼ିଶାର ବିକାଶର ଯେଉଁ କାର୍ଯ୍ୟକ୍ରମ ଆହୁରି ଆଗକୁ ବଢ଼ିବ, ଏହି ଆଶା ରଖି ମା ଭଟ୍ଟାରିକାଙ୍କ ପାଖରେ ନିବେଦନ କରୁଛୁ, ତାଙ୍କର ଶରୀର ଶୀଘ୍ର ସୁସ୍ଥ ହେଉ ଏବଂ ସେ ପୁଣି ଓଡ଼ିଶାକୁ ସୁସ୍ଥ ଭାବରେ ଫେରି ଆସନ୍ତୁ।
ମୋ ନାଁ ଶତ୍ରୁଜିତ ପୁହାଣ, ସରପଞ୍ଚ ଭଟ୍ଟାରିକା ଜିପି। ଦେଖନ୍ତୁ, ନବୀନ ପଟ୍ଟନାୟକ ତ ଖାଲି ଓଡ଼ିଶାର ନୁହଁ, ସାରା ବିଶ୍ୱରେ ଏକ କିମ୍ବଦନ୍ତୀ ଭଳି ଲୋକ ସିଏ। ତାଙ୍କର ସାମାନ୍ୟ ସ୍ୱାସ୍ଥ୍ୟାବସ୍ଥା ପାଇଁ ସେ ବମ୍ବେ ଯାଇଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ତାଙ୍କ ପାଇଁ ଦୀପ ପ୍ରଦାନ କରାଯାଉଛି। ଆଜି ସେଇ ଉଦ୍ଦେଶ୍ୟରେ ଭଟ୍ଟାରିକାଠାରେ ଆମ ବଡ଼ମ୍ବା ବ୍ଲକ ତରଫରୁ ସମସ୍ତ ନବୀନ ପ୍ରେମୀ ମାନେ ଆସି ଭଟ୍ଟାରିକା ପାଖରେ ତାଙ୍କର ଆସୁ ଆରୋଗ୍ୟ କରିବା ନିମନ୍ତେ ସାମୂହିକ ଦୀପ ପ୍ରଦାନ କରାଯାଇଛି।
ଆଜି ଆମ ବଡ଼ମ୍ବାବାସୀଙ୍କ ତରଫରୁ ଆମେମାନେ ମନସ୍ଥ କଲୁ ଯେ ଆମର ପ୍ରିୟ ନେତା, ଯିଏ 4.5 କୋଟି ଓଡ଼ିଆଙ୍କ ଜନମାନସର ନେତା, ସିଏ ତାଙ୍କର ସ୍ପଣ୍ଡିଲାଇଟିସ୍ ଯେଉଁ ଦେହ ଖରାପ ଅଛି, ତାକୁ ଚିକିତ୍ସା ନିମନ୍ତେ ଯେଉଁ ବମ୍ବେ ଗତକାଲି ଗଲେ, ସେଠି କୋକିଳାବେନ ହସ୍ପିଟାଲ ବମ୍ବେରେ ଚିକିତ୍ସିତ ହେବେ। ତେଣୁ ଆମମାନଙ୍କ କର୍ତ୍ତବ୍ୟ, ଆମମାନଙ୍କ ହୃଦୟରେ ବସିଥିବା ଆମ ନେତା କିଭଳି ଖୁବ୍ ଶୀଘ୍ର ସୁସ୍ଥ ହୋଇ ଆସିବେ, ଆମମାନଙ୍କର ନେତୃତ୍ୱ ନେବେ ଏବଂ ଆମେ ତାଙ୍କ ନେତୃତ୍ୱରେ ଆଗାମୀ 2029 ମସିହାରେ ପୁନର୍ବାର ଓଡ଼ିଶାରେ କିଭଳି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ଆମେ ଯେଉଁ ଆଶା ରଖିଛୁ, ସେ ଆଶା ଆମର ସଫଳ ହେବ। ତେଣୁ ଆମେ ତାଙ୍କର ଉତ୍ତରୋତ୍ତର ଉନ୍ନତି କରୁଛୁ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ଭଲ ହେଉ, ଖୁବ୍ ଶୀଘ୍ର ଭଲ ହୋଇ ସେ ଆସିକି ଜନସାଧାରଣ ସାଙ୍ଗରେ ରହି ତାଙ୍କର ରାଜନୀତିକ କାର୍ଯ୍ୟକ୍ରମ ପୁଣି ଆଉଥରେ କରନ୍ତୁ।